ସାହସିକତା ଦେଖାଇଲେ ପାଇଲଟ। ଉପସ୍ଥିତ ବୁଦ୍ଧି ଖଟାଇଲେ, ବଞ୍ଚାଇଦେଲେ 6 ଜୀବନ। ନା ପାହାଡ଼ରେ ପିଟି ହେଲା, ନା ଗଛ କି ଘରେ ମାଡ଼ ହେଲା। ଫୋର୍ସ ଲ୍ୟାଣ୍ଡିଂ କରାଇ ଯାତ୍ରୀଙ୍କୁ ଦେଇଥିଲେ ନୂଆ ଜୀବନ। ରାଉରକେଲା ବିମାନ ଦୁର୍ଘଟଣା ପରେ ପାଇଲଟ ନବୀନ କାଡାଙ୍ଗାଙ୍କୁ ନେଇ ସବୁଠି ଚର୍ଚ୍ଚା। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି, ସାବାସ ପାଇଲଟ। ସେଦିନ ତାଙ୍କର ଉପସ୍ଥିତ ବୁଦ୍ଧି ଓ ଅଦମ୍ୟ ସାହସ ଯୋଗୁଁ ବିମାନ କୌଣସି ପାହାଡ଼ କି ଘରେ ବାଡ଼େଇ ହେବାରୁ ବର୍ତ୍ତିଗଲା। ଯେନତେନ ହେଉ ଫୋର୍ସ ଲ୍ୟାଣ୍ଡିଂ କରି ଯାତ୍ରୀଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରି ସଫଳ ହୋଇଥିଲେ। ଆକାଶରୁ ବିମାନ ଖସୁଥିବା ଦୃଶ୍ୟକୁ ଚର୍ମଚକ୍ଷୁରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି, ଶୁଣିଲେ ଛାତି ଧଡ଼ଧଡ଼ ହେବ। ଆଉ ପାଇଲଟ କେମିତି ଜୀବନହାନିକୁ ଟାଳିଦେଲେ ଜାଣିଲେ ଯେ କେହି ବି ତାଙ୍କୁ ସାଲ୍ୟୁଟ୍ କରିବେ।
ଏଇ ଯୋଉ ଗଛ ଉପରେ ସିଧା ଆସୁଥିଲା, ତ ଆମେ ଏଇଠି ମାନେ 3 ଜଣ ଥିଲୁ ନା, ହେଲେ ଆମକୁ ଦେଖିକରି ସିଏ କାଟିଛି ଭଳି ମାନେ ଆମକୁ ମାନେ ଇଏ ମାନେ ହେଉଛି।
ଶୁଣିଲେ ତ ପ୍ରତ୍ୟକ୍ଷଦର୍ଶୀ କ'ଣ କହିଲେ? ଇଏ ସେହି ସମୟର ପ୍ରତୀକାତ୍ମକ ଚିତ୍ର। ଜଲଦାରେ ଫୋର୍ସ ଲ୍ୟାଣ୍ଡିଂ ପାଇଁ ପାଇଲଟ ଜାଗା ଖୋଜୁଥିଲେ। ଏକ ଚାଷ ଜମିରେ ଅବତରଣ ଉଦ୍ୟମ ବେଳେ ତାଙ୍କର ନଜର ସେଠି କାମ କରୁଥିବା 3ରୁ 4 ଜଣ ଲୋକ ଓ ଏକ ଘର ଉପରେ ପଡ଼ିଥିଲା। ସେମାନଙ୍କୁ ଦେଖି ହଠାତ୍ ବିମାନର ଦିଗ ମୋଡ଼ି ଦେଇଥିଲେ ପାଇଲଟ। ପାଖରେ ଥିବା ଗଛରେ ଘଷି ହୋଇ ପଡ଼ିଆରେ ଖସିଥିଲା। ସବୁଠୁ ବଡ଼ କଥା ହେଉଛି, ପଡ଼ିଆ ଉପରେ ଯାଇଥିବା ବିପଜ୍ଜନକ ବିଦ୍ୟୁତ୍ ତାର ତଳେ ବିମାନକୁ ଫୋର୍ସ ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ। ଚାଷ ଜମିରେ ଖସିଥିଲେ ବିପଦ ମୁହଁକୁ ଆସିଥାନ୍ତେ ସେଠି କାମ କରୁଥିବା ଲୋକ ଓ ପାଖ ଘରେ ରହୁଥିବା ପରିବାର। କାରଣ ଦୁର୍ଘଟଣାସ୍ଥଳରୁ ମାତ୍ର କିଛି ମିଟର ଦୂରରେ ସେମାନେ ଥିଲେ। ପ୍ରତିକୂଳ ପରିସ୍ଥିତି ଭିତରେ ବିପଦକୁ ଅତି ପାଖରୁ ଦେଖୁଥିବା ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ଅମୂଲ୍ୟ ଜୀବନ ବଞ୍ଚାଇଦେଲେ।
ଏମିତି ଡରମଡ଼ ଡରମଡ଼ ଏମିତି ହେଉଛି ନା, ଏ ଭୟରେ ବହୁତ ଥରିଗଲି ମୁଁ। ଏଇଠୁ କାଟିଛି, ମାନେ କାଳେ ସେ ଘରଟା ବାଜିଯିବ କହିକି ସେମାନେ ସେପଟେ କାଟିଦେଲେ।
ଏଇଠୁ ଟର୍ନ କରିକି ସିଧା ଆସିଲା, ଏ ଗଛ ମୁଣ୍ଡ ଉପରେ ଅଗଟା ଲାଗିଲା, ତାପରେ ଡାଇରେକ୍ଟ ତଳେ ଖସିଗଲା। ପାଇଲଟ ପାଖକୁ ଗଲୁ, ଗେଟ୍ ପାଖକୁ, ସେତେବେଳେ ସେ ଡୋର୍ ଖୋଲିଲେ ନିଜେ। ସେ ଥିଲା ତାଙ୍କର ମାନେ ଟିକେ ସେନ୍ସଲେସ୍ ଥିଲା, ତାଙ୍କୁ ଧରିକି ବାହାର କରାହେଇଛି।
ଯାତ୍ରୀ ଓ ଅନ୍ୟମାନଙ୍କୁ କେମିତି କିଛି କ୍ଷତି ନହେବ ସେଭଳି ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ପାଇଲଟ। ଦୁଇ ପାଇଲଟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ସୁଧାର ଆସୁଛି। ସେହିପରି ସୁସ୍ଥ ହେଉଛନ୍ତି ଆହତ ଯାତ୍ରୀ। ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନା ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ହସ୍ପିଟାଲରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଘଟଣାକୁ ଅଭାବନୀୟ କହିବା ସହ ଆଗକୁ ସେଭଳି ପୁନରାବୃତ୍ତି ନହେବ ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ମୁଁ ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ ନବୀନ କାଡ଼ାଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ। ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ।
ଆମର ରାଉରକେଲା ବେଦବ୍ୟାସର ଲୋକ ଅଛନ୍ତି ବିଶ୍ୱାଲ ବାବୁ, ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ବାବଦରେ ତାଙ୍କର ଯେଉଁ ମାଡ଼ ହେଇଛି ସେଇଟା ଠିକ୍ ହେଇଯାଇଛି। ଦୁଇଟା ପାଇଲଟ ଠିକ୍ ଅଛନ୍ତି, ତାଙ୍କର ଯାହା ସର୍ଜରୀ ଥିଲା ସେ ସେମ୍ ଡେ ହେଇଗଲା, ତାପରେ ସେ ବହୁତ ବଢ଼ିଆ ରିକଭରି କରୁଛନ୍ତି।
ରାଉରକେଲାରେ ଇଣ୍ଡିଆ ୱାନ୍ ଏୟାର ବିମାନ ଦୁର୍ଘଟଣା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିବାର କେଇ ମିନିଟ୍ ପୂର୍ବରୁ କାହିଁକି ଫୋର୍ସ ଲ୍ୟାଣ୍ଡିଂ ପାଇଁ ବାଧ୍ୟ ହେଲେ ପାଇଲଟ? 2 ଦିନ ହେବ ଦୁର୍ଘଟଣାସ୍ଥଳରେ ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରରୁ ଆସିଥିବା ଡିଜିସିଏ ଓ ଏଏଆଇବି ଟିମ୍ କାରଣ ଖୋଜୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।